ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ମୋର ଛୋଟ ଭୁଲ ପାଇଁ ସବୁ ଟଗର ଗଛ ଆଜି ନଷ୍ଟ ହେଇଛି। ସେ ଚାଲନ୍ତୁ ଦେଖିବା ବର୍ତ୍ତମାନ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠାରେ ପରଦିନ ନିଆଁ ଲଗାଇଥିଲି ଯେ ବରଗଛ ବର୍ତ୍ତମାନ ପତ୍ର ଝଡ଼ା ଦେଉଛି, ପତ୍ର ଫୁଲ ପଡ଼ିଥିଲା। ଦେଖନ୍ତୁ। ଦେଖ ସାଙ୍ଗମାନେ, ଏସବୁ ଗଛ ଲାଗିଥିଲା, ଟଗର ଗଛ। ଦେଖନ୍ତୁ ମାନେ ପତ୍ର ପୋଡ଼ିବା ସହିତ ଗଛ ସବୁ ନଷ୍ଟ ହେଇଛି। ଦେଖନ୍ତୁ ସାଙ୍ଗମାନେ, ଆଉ ଆହୁରି ପତ୍ର ପଡ଼ିଛି। ପତ୍ର ମୁଁ ଦେଖି ଯେମିତି ଗଛ ନଷ୍ଟ ହେଲା, ମୁଁ ତାକୁ ରାତିରେ ଧାଇଁକି ଆସି ସବୁ ଗଛ ନିଆଁ ଲିଭେଇଥିଲି। ଦେଖନ୍ତୁ ଟିକେ, ଏ ଗଛଟି ପୁରା ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଦେଖନ୍ତୁ, ଇଏ ଗୋଟେ ବଡ଼ ଗଛ ଥିଲା ଗୋଟେ, ବର୍ତ୍ତମାନ ଏଇଟା ଝାଉଁଳି ଯାଇଛି ପୁରା। ଦେଖନ୍ତୁ, ମିନିମମ୍ 10-15 ଫୁଲ ଗଛ ଥିଲା ଏଠି। ଦେଖନ୍ତୁ, ସବୁ ଗଛ ନଷ୍ଟ ହେଇଛି। ଚାଲନ୍ତୁ ଆମେ ଦେଖିବା ସେପଟେ କ'ଣ କ'ଣ ହେଇଛି। ଦେଖ ମାନେ, ବର ସବୁ ପତ୍ର ପୁରା ଗଛ ମୂଳ ପୁରା ନଷ୍ଟ ପଡ଼ିଯାଇଛି, କିନ୍ତୁ ତା ସହିତ ବି ଦେଖନ୍ତୁ ବର୍ତ୍ତମାନ ପତ୍ର ପୁରା ସଫା, ଖାଲି ଛୋଟ ଛୋଟ ଗଛ ବର୍ତ୍ତମାନ ଅଛି ଏଠି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସେଠି ମୁଁ ନିଆଁ ଲଗେଇଛି। ବର୍ତ୍ତମାନ ମୁଁ ଦୂରେଇ ଲଗେଇଥିଲି, ଆଉ ଏମିତି କୌଣସି ଗଛ ପୋଡ଼ି ହେବନି ବୋଲି। ଦେଖନ୍ତୁ, ଆହୁରି ଏତେ ପତ୍ର ପଡ଼ିଛି। ମୁଁ କାଲି ଧାଇଁକି ଆସି ପତ୍ର ସବୁ ନିଆଁ ନିଭେଇଲି, ନହେଲେ ଆଉ ସବୁ ଗଛ ବି ପୋଡ଼ି ଯାଇଥାନ୍ତା। ସେମାନେ ଇଏ କେଡ଼େ ଟଗର ଗଛଟେ, ଇଏ ବି ପୋଡ଼ିଯାଇଛି ପୁରା। ଦେଖନ୍ତୁ, ପୁରା ଥୁଣ୍ଟା ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ଏଠି ଗୋଟେ ମନ୍ଦାର ଗଛ ଥିଲା। ମନ୍ଦାର ଗଛର ପୁରା ସିଏ ନଷ୍ଟ ହେଇଛି। ଭାରି ଦୁଃଖ ଲାଗୁଛି। ଏତେ କଷ୍ଟ କରି ପାଣି ଦେଇଥିଲି, ଗଛ ନଷ୍ଟ ହେଇଯିବ ତ। ଦେଖନ୍ତୁ ସାଙ୍ଗମାନେ, ଇଏ ଗୋଟେ ହଳଦିଆ ମନ୍ଦାର, ବର୍ତ୍ତମାନ ଗଛଟେ ପୁରା ଥୁଣ୍ଟା ହେଇଯାଇଛି ବର୍ତ୍ତମାନ। ଦେଖନ୍ତୁ, ଏଇ ବର୍ତ୍ତମାନ ପୁରା ଥୁଣ୍ଟା ହେଇଛି। ଦେଖନ୍ତୁ ସାଙ୍ଗମାନେ, ଇଏ ଗୋଟେ ସମିଧ ଗଛ ଏଠି ଅଛି। ମୁଁ ସମିଧ ଗଛ ପୋଡ଼ିବା ଚାରିପଟେ ସଫା କରିବା ପାଇଁ ଏଠି ନିଆଁ ଲାଗିଥିଲି। ସାଙ୍ଗମାନେ, ସମସ୍ତଙ୍କୁ କୁହାହେଉଛି, ଯେକୌଣସି ଗଛ ମୂଳରେ ନିଆଁ ଲଗାଉଛନ୍ତି ତାହେଲେ ଦେଖି ଚାହିଁ ନିଆଁ ଲଗାନ୍ତୁ, ଯେମିତି କୌଣସି ମାନେ ଫୁଲ ଗଛ କି ଅନ୍ୟାନ୍ୟ ଯେଉଁ ଗଛ କି ଆପଣ କାମ ଲାଗୁଥିବ, ସେ ଗଛ ନଷ୍ଟ ନ ହେଉ। ହଁ ଆଜ୍ଞା, କାରଣ ଗଛ ନଷ୍ଟ ହେଲେ କ'ଣ ଲାଗେ ମୁଁ ଜାଣିଛି। କାରଣ ଖରାଦିନେ ଗଛରେ ପାଣି ଦେବାଟା ଯେଉଁ କଷ୍ଟ, ଯିଏ ଗଛରେ ପାଣି ଦେଉଛି ସେ ଜାଣିଛି। ରହୁଛି ଆଜ୍ଞା, ଜୟ ଜଗନ୍ନାଥ।